ଫିଲ୍ମର ରେସ୍ପନ୍ସ ବହୁତ ଭଲ ଅଛି। ଆଉ ଫାର୍ଷ୍ଟ ଟାଇମ୍ କାମ କରୁଛି, ଦିବ୍ୟାଙ୍କ ସହିତ କାମ କରୁଛି, ମୁନା ଭାଇଙ୍କ ସହିତ କାମ କରୁଛି। ସିଦ୍ଧାନ୍ତ ମହାପାତ୍ର ଯିଏ ଅଛନ୍ତି, ଓଡ଼ିଶାର ସୁପରଷ୍ଟାର, ଯାହାଙ୍କ ସହିତ କାମ କରିବାର ସୌଭାଗ୍ୟ ସମସ୍ତଙ୍କ ଲାଇଫ୍ରେ ଆସେନି। ପିଲାବେଳୁ ତାଙ୍କୁ ଦେଖିକି ମୁଁ ବଡ଼ ହେଇଛି। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଆଉ ମୋ ସିନେମାର ଡାଇରେକ୍ଟର ଯିଏ ଅଛନ୍ତି, ଏନ୍ ପାଢ଼ୀ ଅଛନ୍ତି, ବହୁତ ଭଲ ସିନେମା ସେ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ବି ମୋ ଭାଗ୍ୟରେ ଥିବାରୁ ମୁଁ ଆଜି ତାଙ୍କ ସହିତ କାମ କରୁଛି। ମୋତେ ବହୁତ ଗାଇଡ଼ କରିଛନ୍ତି। ପାଢ଼ୀ ସାର୍ ହୁଅନ୍ତୁ, ମୁନା ଭାଇ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ମୋତେ ଗାଇଡ଼ କରିଛନ୍ତି। ପ୍ରତ୍ୟେକଟି ଜିନିଷରେ ସେ ଗାଇଡ଼ କରିଛନ୍ତି, କେମିତି କ'ଣ କରିବି କାମ। ତ ବହୁତ ଖୁସି ଅଛି ସିନେମାକୁ ନେଇକି। ଆଉ ମୁଁ କହୁଛି, ଆପଣମାନଙ୍କୁ ଏଇ ସିନେମା ବହୁତ ଭଲ ଲାଗିବ।
ଏଇ ଗାଇଡ଼ କରିବା ଭିତରେ ଡିରେକ୍ଟର ସାର୍ କେବେ କିଛି ଗାଳିମନ୍ଦ କି କେତେ କଠିନ ପରିଶ୍ରମ କରିବାକୁ ଆପଣଙ୍କୁ କେବେ ପ୍ରୋତ୍ସାହନ ମାନେ କିଛି କରି?
ହଁ, କରିଛନ୍ତି। ସେଇଟା ତାଙ୍କ ଗାଳିଟା ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ତାଙ୍କୁ ଦାଦା ଡାକେ ନା, ମୋତେ ଭଲ ଲାଗେ ତାଙ୍କ ଗାଳିଟା।
ଆଉ କେତେ ଏକ୍ସାଇଟେଡ଼ ଥିଲେ ଯେ ମୁନା ଭାଇଙ୍କ ପାର୍ଟ ମାନେ ପାଖରେ ମାନେ ଆପଣଙ୍କର ସବୁ?
ଭାଗ୍ୟରେ ଥିଲେ ସେଭଳି ଆର୍ଟିଷ୍ଟଙ୍କ ସହିତ କାମ କରିବାର ସୁଯୋଗ ମିଳେ। ଆଉ ଯାହାଙ୍କୁ ଦେଖିକି ପିଲାବେଳୁ ଆମେ ବଡ଼ ହେଇଛୁ, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ସମସ୍ତଙ୍କ ଲାଇଫ୍ରେ ଆସେନି। ବାସ୍, ମୋ ଲାଇଫ୍ରେ ଆସିଛି, ସେଇତିକି ହିଁ ମୁଁ ବହୁତ ଖୁସି ଅଛି ଯେ ବାସ୍ ଭାଇଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଅଛି ବାସ୍।
ଆଜିକା ସିନ୍ ଯେଉଁ କ୍ଲାଇମାକ୍ସ ପାର୍ଟ ରହିଛି, କ'ଣ?
ଆଜି ମୋର ଇଣ୍ଟ୍ରୋଡକ୍ସନ୍ ସିନ୍ ଅଛି ସିନେମାର। ମୋ ଇଣ୍ଟ୍ରୋଡକ୍ସନ୍ ସିନ୍ ଅଛି। ଗୋଟେ ସିନେମାର ହିରୋ ମଦ ପିଇକି ବସିଛି, ହିରୋଇନକୁ କିଛି ଲୋକ ଗୋଡ଼େଇଛନ୍ତି, ତାକୁ କେମିତି ସେଭ୍ କରୁଛି, ତାକୁ ନେଇକି କାହାଣୀ।
ଶଙ୍କର ଟାଇଟେଲଟି ଯେମିତି ରହିଛି, ଗୋଟେ ମହାଦେବଙ୍କୁ ଆଖ୍ୟା କଲା ଭଳିଆ ରହିଛି, ତ ସେଥିରେ ଯେମିତି ରକ୍ଷା କବଚ ଭଳି ମହାଦେବ ସାରା ବିଶ୍ୱକୁ ରକ୍ଷା କରୁଥିଲେ, ଏଥିରେ ସେଇଭଳି କିଛି ମାନେ ଦେଖିବାକୁ ମାନେ ମିଳିବ?
ହଁ, ସେମିତି କିଛି ଦେଖିବାକୁ
ହିରୋ କିଛି ସେଭ୍ କରୁଛନ୍ତି କାହାକୁ ନା ଖାଲି କେବଳ ହିରୋଇନ୍ କି ସେଭ୍ କରୁଛନ୍ତି?
ହିରୋ ହିରୋଇନକୁ ସେଭ୍ କରୁଛି। ତା ସହିତ କାହାଣୀକୁ ପୁରା ରିଭିଲ୍ କରିବାଟା ଠିକ୍ ନୁହଁ। ଆପଣମାନେ ଆସନ୍ତୁ, ସିନେମା ଟିକେ ଦେଖନ୍ତୁ, ସିନେମାକୁ ସେତିକି ଭଲ ପାଇବା ଦିଅନ୍ତୁ। ଗୋଟେ ଓରିଜିନାଲ୍ କାହାଣୀ, ଗୋଟେ ଓଡ଼ିଆ କାହାଣୀ, ଗୋଟେ ଇମୋସନାଲ୍ କାହାଣୀ, ପ୍ରତ୍ୟେକଟି ଓଡ଼ିଆ ଲୋକକୁ ଭଲ ଲାଗିଲା ଭଳି କାହାଣୀଟିଏ ହେଇଛି। ଆଉ ଏମିତି କାହାଣୀରେ କାମ କରିବାର ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଆସେନି। ମୁଁ ପାଢ଼ୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସିଏ ମୋତେ କାଷ୍ଟିଂ କରିଛନ୍ତି ଏଇ ମୁଭିରେ। ମୋ ଅପୋଜିଟ୍ରେ ଦିବ୍ୟା ଅଛନ୍ତି, ତାଙ୍କଠୁ ବି କାମ କରିକି, ତାଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ମିଳିଛି।
ଦିବ୍ୟା ଏବଂ ଦେବଙ୍କ କେମିଷ୍ଟ୍ରି କିଭଳି ରହିବ?
ଭଲ ରହିବ ନିହାତି। ତାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଛି। ଏଇଥିପାଇଁ ସେ ମୋତେ ଗାଇଡ଼ କରିଛନ୍ତି ବହୁତ କ୍ଷେତ୍ରରେ। ସେ ଗାଇଡ଼ କରିଛନ୍ତି, ମୁନା ଭାଇ ମୋତେ ଗାଇଡ଼ କରିଛନ୍ତି, ତ ଭଲ ଲାଗିବ।
ଶେଷରେ ଏତିକି ଖାଲି କହିବି ଯେ ଦେବ ତାଙ୍କ ଫ୍ରେଣ୍ଡ ସର୍କଲରେ ଏବଂ ଫ୍ୟାନ୍ସ ଯେତିକି ଅଛନ୍ତି, କ'ଣ କହିବାକୁ ଚାହିଁବେ?
ଏତିକି କହିବି, ଆପଣମାନେ ଆସନ୍ତୁ, ମୁଭିଟି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ଅଛି ମୋତେ କୁହନ୍ତୁ, ମୁଁ ନିଶ୍ଚୟ ମୋ ଭୁଲକୁ ନେକ୍ସଟ ମୁଭିରେ ସୁଧାରିବା ପାଇଁ ଚେଷ୍ଟା କରିବି। ଏତିକି ମୋର ଆଶା ଆଉ ଅନୁରୋଧ।
ଦୌଡ଼ା ଧାପଡ଼ା ଏଥିପାଇଁ ଚାଲିଛି କାରଣ ଏବେ ଗୋଟେ ଫାଇଟ୍ ସୁଟ୍ ସିନ୍ଟେ ଚାଲିଛି। ସୋ ଫାଇଟ୍ ସିନ୍ରେ ଯେହେତୁ ୟୁଜୁଆଲି ଆମର ହିରୋଇନ୍ସ ମାନଙ୍କୁ ଗୁଣ୍ଡାମାନେ ଘୋଡ଼ାନ୍ତି, ତ ସେଇ ଦୌଡ଼ା ଦୌଡ଼ରେ ମୁଁ ଗୋଟେ I think ଗୋଟେ 7ଟା କି 8ଟା ରାଉଣ୍ଡ ମୁଁ ମାରି ସାରିଲିଣି ଖାଲି ଦୌଡ଼ି ଦୌଡ଼ିକା। ତ ମୋର ଯେହେତୁ ଆଜି ୱାର୍କଆଉଟ୍ ହେଇନଥିଲା, ମାନେ ୱାର୍କଆଉଟ୍ ହେଇଥିଲା ଆଜି ସକାଳେ, କିନ୍ତୁ ଇଭିନିଂ ୱାର୍କଆଉଟ୍ ହେଇନଥିଲା, ତ ମୋର ଏଇଠି ହେଇଗଲା। ସୋ ଗୋଟେ ଫାଇଟ୍ ସିନ୍ ଚାଲିଛି। ଆଶା
ଗୁଣ୍ଡାମାନେ କ'ଣ ପାଇଁ ଗୋଡ଼ଉଛନ୍ତି?
ସିନ୍ ଏଇଟା ମୁଁ ସିନ୍ଟା କହିବିନି, କିନ୍ତୁ ଏଇଟା ହେଲା ଗୁଣ୍ଡାମାନେ ଅବଭିୟସଲି ଝିଅମାନଙ୍କୁ ଦେଖିଲେ ଗୋଡ଼ାନ୍ତି ଆମର ଓଡ଼ିଆ ଫିଲ୍ମସରେ, ତ ସେଇଥିପାଇଁ ହିଁ ଗୋଡ଼ଉଛନ୍ତି। ତ ଫାଇନାଲି ଏଠି ହିରୋ ଆସିକି ଅବଭିୟସଲି ରେସ୍କ୍ୟୁ କରୁଛନ୍ତି ମୋତେ, ତ ସେଇ ସିନ୍ଟା ଚାଲିଛି ଆଉ ବହୁତ ଭଲ ସେ ସୁଟିଂ ଚାଲିଛି ଆର। ତ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦର୍ଶକ ଦେଖୁଛନ୍ତି ଶଙ୍କର ଗୋଟେ ନୂଆ ଭିନ୍ନ ଧରଣର ଗୋଟେ କାହାଣୀକୁ ନେଇ ଆସୁଛନ୍ତି ଆପଣ, ତା ସାଙ୍ଗରେ ଦେବା, ତା ସାଙ୍ଗରେ ରହିଛନ୍ତି ମୁନା ଭାଇ ଅଛନ୍ତି, ଖାସ କରି କ'ଣ କହିବେ?
ସୁପ୍ରିୟା ବି ଅଛନ୍ତି ଏଥିରେ। ତ ହଁ, ମାନେ ଚେଷ୍ଟା ଦେଖନ୍ତୁ, ମୁଁ ତ ଏଠି କହିବିନି କି ଗୋଟେ ବହୁତ ନୂଆ ଟାଇପ୍ର ଆମେ କିଛି ଷ୍ଟୋରି କରୁଛୁ, ବହୁତ ଭିନ୍ନ ଷ୍ଟୋରି, ସେଇଆ ନୁହେଁ, କିନ୍ତୁ ହଁ, ଆମେ ଚେଷ୍ଟା କରିଛୁ କିଛିଟା ନୂଆ କରିବା ପାଇଁ, କିଛିଟା ନୂଆ ଆଣିବା ପାଇଁ ଇଣ୍ଡଷ୍ଟ୍ରିକୁ। ତ ଆଶା କରିବି କି ଏଇ ଯେଉଁ ନୂଆଟା ଆମେ ପ୍ରୟାସ କରୁଛୁ, ଆଣିବୁ ଅଡ଼ିଏନ୍ସମାନଙ୍କ ସାମ୍ନାରେ, ଏଇଟା ସକ୍ସେସଫୁଲ୍ ହଉ।
ଦେବ ଆପଣଙ୍କ ସାଙ୍ଗେ ଯେଉଁ ପ୍ରଥମ ଥର କରିଛନ୍ତି କ୍ୟାରେକ୍ଟର, କେତେ ମାନେ ଇଏ ଲାଗୁଛି, ହ୍ୟୁଜ୍ କ୍ୟାରେକ୍ଟର ଲାଗୁଛି ତାଙ୍କର, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛନ୍ତି?
ଆଚ୍ଛା, ମୋର, ହଁ, ଆଚ୍ଛା, ଆପଣ କୋ ଷ୍ଟାରଙ୍କ କଥା କହୁଛନ୍ତି। ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ମୁଭି ଆଉ ଏଇଠି ଏଣ୍ଟାୟାର ଟିମ୍ ସହିତ ବହୁତ ଭଲସେ ଚାଲିଛି, ବହୁତ କମ୍ଫର୍ଟେବଲି ସୁଟିଂ ଚାଲିଛି।
ଡିଫିକଲ୍ଟି କିଛି ରହୁଛି କି ତାଙ୍କ ସାଙ୍ଗରେ ଆପଣଙ୍କର ମାନେ କ୍ୟାରେକ୍ଟର ପ୍ଲେ କରିବାକୁ?
ଏ ସେମିତି କିଛି ନାହିଁ। ଆମର ଯେହେତୁ we are an artist, ଆମକୁ ଯାହା ସହିତ ବି ଦେବେ କ୍ୟାରେକ୍ଟର କରିବାକୁ, ଆମେ କରିବୁ। ଆମକୁ ଖାଲି ଦେଖିବାର ଅଛି କି ଆମେ ଆମ ନିଜ କ୍ୟାରେକ୍ଟର, ଆମର କ୍ୟାରେକ୍ଟରଟାକୁ କେତେ ଭଲସେ ପୋଟ୍ରେ କରିପାରିବୁ। ତ ସେଇ ଚେଷ୍ଟା ମୁଁ କରିଛି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଫିଲ୍ମଟା ହେଇଛି ଆଉ ଆଶା କରୁଛି କି ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।
ଦିବ୍ୟାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ କ'ଣ କହିବେ?
ଦିବ୍ୟାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ମୁଁ ଏହା କହିବି କି ସେମାନେ ଜାଣିଛନ୍ତି କି ଯଦି ମୁଁ କିଛିଟା କରୁଛି, ଦେନ୍ କିଛିଟା ଭାବିଚିନ୍ତିକି ଫିଲ୍ମସ୍ କରିଥିବି। ଆଉ ଏଇଟା ମୋର ଆଶା ରହିବ କି ଆଉ ମୁଁ ମୋ ଟ୍ରାଏ ବେଷ୍ଟ କରିବି କି ଆପଣମାନଙ୍କୁ ଏ ଫିଲ୍ମଟା ଭଲ ଲାଗିବ। ମୁଁ ଏଇଟା କହିପାରିବିନି କି ଏଇଟା ବହୁତ କିଛି ନୂଆ ଅଛି, ଆପଣମାନେ ନିହାତି ମାନେ ଆପଣମାନଙ୍କୁ ଦେଖିଲେ ବହୁତ ନୂଆ ଲାଗିବ। ନୂଆ ନ ଲାଗିଲା, ଯଦି ବି ନୂଆ ନ ଲାଗେ, ଆପଣମାନଙ୍କୁ ଏହା ଲାଗିବ କି ଲାଇକ୍ କିଛିଟା ଆମେ ଡିଫରେଣ୍ଟ ଟ୍ରାଏ କରୁଛୁ ଏ ଫିଲ୍ମରେ।
ଦିବ୍ୟା ଦୌଡ଼ି ଦୌଡ଼ି ହତାଶ ହେଇଯାଇଛନ୍ତି କି ସ୍ମାଇଲ୍ ପୁରା ହଜିଯାଇଛି?
ନାଇଁ, ଦିବ୍ୟା ସବୁବେଳେ ହିଁ ଏମିତି ଥାଏ। ଦୌଡ଼େ କି ନାଚେ କି ଯାହା କରେ, ମୁଁ ଏମିତି ହିଁ ଥାଏ ସବୁବେଳେ। ତ ଏଇଟା ତ ପାର୍ଟ ଅଫ୍ ଆମର କାମର, ଦୌଡ଼ା ଧାପଡ଼ା, ଡାନ୍ସ କରିବା, ଇଏ କରିବା। ସୋ ଦିବ୍ୟା କେବେ ହତାଶ ହୁଏନି।
ଏନ୍ ପାଢ଼ୀ ଡିରେକ୍ଟର କେତେ ମାନେ ଖଟଉଛନ୍ତି ଆପଣଙ୍କୁ ଡିରେକ୍ସନ?
ଆପଣ ଦେଖୁଥିବେ ତ ଦୌଡ଼ୁଛି 8 ଥର, 10 ଥର।
ଦୌଡ଼ା ପାର୍ଟ ତ ଫାଇଟିଂ ମାଷ୍ଟର।
ନାଇଁ, he is a very cool director. Padhi ସାର୍ଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ। Is a very cool director. ବହୁତ କୁଲଲି ତାଙ୍କର କାମ। ଯଦି ଦେଖିଲେ ବେଶୀ ହେକ୍ଟିକ୍ ହେଇଯାଉଛି ସୁଟିଂ, ଦେନ୍ ପ୍ୟାକଅପ୍ କରିଦିଅନ୍ତି କି ନାଇଁ, ବହୁତ ସିନ୍ ଆଜି ହେଇଗଲା, ବହୁତ ହେକ୍ଟିକ୍ ହେଉଛି, ପ୍ୟାକଅପ୍। Is very cool and ବହୁତ କମ୍ଫର୍ଟେବଲି ସୁଟିଂ ଚାଲିଛି।
ଆଗେ ଆଗେ ଟିକେ ଟିକେ ଆସିଲ ପାଖକୁ, ତାକୁ ଦେଖିଲ, ତାକୁ ଦେଖିଲ, ତାପରେ କହିବ ଆକୁ ଦେଖିକି, ଆରେ ମଦୁଆଟା ତତେ କ'ଣ ବଞ୍ଚେଇବ? ଚାଲ। ଡାଇଲଗ ମନେ ରହିଲା ତ? ଜଣେ କହିବ, କିଏ ଡାଇଲଗ କହିପାରୁଛି? ବାସ୍।
ଏ ମଦୁଆଟା ତତେ କ'ଣ ବଞ୍ଚେଇବ? ଧର।
वो जो बोला ना।
ଶଙ୍କରର ବ୍ୟାକ୍ ଟୁ ବ୍ୟାକ୍ ଫାଇଟ୍ ଚାଲିଛି, ମାନେ ଆହୁରି 5 ଦିନ ଫାଇଟ୍ ଅଛି। ବ୍ୟାକ୍ ଟୁ ବ୍ୟାକ୍ ଆଜି 2 ଦିନ ସେକେଣ୍ଡ ଡେ ଚାଲିଛି, ପୁଣି ଆଉ 5 ଦିନ ଅଛି। ଫାଇଟ୍ ସରିଲେ ପୁଣି ଗୀତ ଆମେ କରିବୁ। ଭଲ ମୁଭି, ଟାଇମ୍ ଲାଗିବ, ବ୍ୟାକ୍ ଟୁ ବ୍ୟାକ୍ କାମ ହେବ, ନହେଲେ ଭଲ ଜିନିଷଟା ମିଳିବନି।
ଆଜିର ଯେଉଁ ସିନ୍ଟି ରହିଛି, ସେ ବିଷୟରେ କ'ଣ କହିବେ?
ଆଜି ମୋର ଯେଉଁ ସେକେଣ୍ଡ, ମୋର ସେକେଣ୍ଡ ହିରୋ ଯିଏ ଅଛି ଦେବାନନ୍ଦ, ସିଏ ତାର ଆଜି ଫାଇଟ୍ ଅଛି। ହିରୋଇନର ଗୋଟେ ଆଜି ଆକ୍ସିଡେଣ୍ଟ। ହ୍ୟାଲୋ, ମୁଁ କହିଲି ଆଜି ଯେଉଁ ଆମର ହିରୋ ଦେବାନନ୍ଦ ଅଛି, ତାର ଆଜି ହିରୋଇନକୁ ଆଟାକ୍ ହେଉଛି। ସେ ହିରୋଇନକୁ ସେଇଠୁ ରେସ୍କ୍ୟୁ କରିକି ତାକୁ ସେ ନେଇକି ଘରେ ଛାଡ଼ୁଛି।
କଳିଙ୍ଗ ଷ୍ଟୁଡ଼ିଓ ଭଳି ଜାଗାଟିଏ ସିଲେକ୍ଟ କଲେ କ'ଣ ପାଇଁ କହିପାରିବେ?
ଏଠି ଆକ୍ଚୁଆଲି କ୍ରାଉଡ଼ ହେବନି, ଜାଗା ଓଡ଼ିଆ ଇଣ୍ଡଷ୍ଟ୍ରିର ଜାଗା। ଆମକୁ ଆମ ପ୍ରପର୍ଟି ଆମ ଜାଗାରେ ୟୁଜ୍ ହେବାଟା ଭଲ ହେବ। ଆମ ଜାଗା, ଆମ ପଇସା ଆମ ଆକାଉଣ୍ଟକୁ ଯିବ। ଆମେ କାହିଁ ବାହାର କରି ବାହାର ଲୋକଙ୍କୁ କାହିଁ ପଇସା ଦେବୁ? ଏଇ କଳିଙ୍ଗ ଷ୍ଟୁଡ଼ିଓ ଏଇଥିପାଇଁ କଲି, ଏଇଠି ଆମେ ୟୁଜ୍ କଲେ ପଇସାଟା ଆମ ଆକାଉଣ୍ଟ ଦେଇକି ପୁଣି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ଲାଗିବ। ବାହାର ଲୋକଙ୍କୁ ଦେଇ କାହିଁ କାମ କରିବୁ? ଯଦି ଆମ ପାଖରେ ପ୍ରପର୍ଟି ଅଛି ତ ଆମେ କାହିଁ ୟୁଜ୍ ନ କରିବୁ?
ଓଡ଼ିଶା ବାହାରକୁ କୋଉଠି ଯାଇ ସୁଟିଂରେ ପ୍ଲାନିଂ ଅଛି?
ହଁ, ଓଡ଼ିଶା ବାହାରେ ଆମେ ଯିବୁ, ପ୍ଲାନିଂ କରୁଛୁ ରାଜସ୍ଥାନ ଯିବୁ। ରାଜସ୍ଥାନରେ ସୁଟ୍ ଅଛି।
ଗୀତ ସୁଟ୍?
ଗୀତ ସୁଟ୍ କରିବୁ।
ବର୍ତ୍ତମାନ ସବୁ ଲଭ୍ ଉପରକୁ ନେଇକି ଟାଇଟେଲ୍ ହେଉଥିବା ବେଳେ ଶଙ୍କର ଏକ ପୌରାଣିକ ଟାଇଟେଲକୁ ନେଇ କ'ଣ ପାଇଁ ଆପଣ?
ଆକ୍ଚୁଆଲି ଷ୍ଟୋରି ଯାହା ମାଗୁଛି, ଷ୍ଟୋରିର ମୋ ଯେଉଁ ଲାଇନ୍, ଯେଉଁ ଟ୍ରାକ୍ ଲାଇନ୍ ଅଛି, ଷ୍ଟୋରି ଯାହା ଯେଉଁ ଉପରେ ବେସ୍ ଅଛି, ସେଇ ହିସାବରେ ଟାଇଟେଲଟା ମୁଁ ଦେଇଛି। ଲଭ୍ ଉପରେ କିଏ କ'ଣ କରୁଛି ମୁଁ କହିପାରିବିନି। ମୋ ଷ୍ଟୋରି ଯାହା ଡିମାଣ୍ଡ କରୁଛି, ସେ ଅନୁଯାୟୀ ମୁଁ ଟାଇଟେଲ୍ ଦେଇଛି।
ଏଥିରେ ମୁନ୍ନା ଭାଇ ଅଛନ୍ତି।
ହଁ।
ମେଗାଷ୍ଟାର କହିବାକୁ ଗଲେ ଚଳେ, ସୁପରଷ୍ଟାର ପ୍ଲସ୍ ମେଗାଷ୍ଟାର। କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ ଓଡ଼ିଶାରେ କିଏ ନ ଜାଣିଛି? ଓଡ଼ିଶା ବାହାରେ ବି ଲୋକ ଜାଣିଛନ୍ତି। ଏଇଥିପାଇଁ ଆଣିଛି ମୁନ୍ନା ଭାଇଙ୍କୁ। ଗୋଟେ ଭଲ ଫିଲ୍ମ କରୁଛି, ଭଲ ଷ୍ଟାରକାଷ୍ଟ ବି ନେଇଛି। ମୁନ୍ନା ଭାଇ ଅଛନ୍ତି, ସୁପ୍ରିୟା ଅଛି, ଦିବ୍ୟା ଅଛି, ଦେବା ଅଛି, ଆଉ ତାପରେ କୁନା ଭାଇ ଅଛନ୍ତି, ନୁପୁର ଘୋଷ ଅଛି, ବିଜୁ ବର୍ଜନା ଅଛନ୍ତି, ଭଲ ଭଲ ସବୁ ଆର୍ଟିଷ୍ଟ ଅଛନ୍ତି। ବଲିଉଡ଼ ସିଙ୍ଗର ଅଛନ୍ତି ଉଦିତ ନାରାୟଣ, ତାଙ୍କ ଗୀତ ଆମେ ଯାଇକି ଡବ୍ କଲୁ ବମ୍ବେରେ। ପୁଣି ତା ସାଙ୍ଗରେ ଋତୁରାଜ ଅଛି, ଆମର ହ୍ୟୁମାନ ସାଗର ଅଛି, ଦୀପ୍ତିରେଖା ପାଢ଼ୀ, ଆଉ ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ସବୁ ବ୍ରାଣ୍ଡେଡ଼ ସିଙ୍ଗର ନେଇଛୁ, ବ୍ରାଣ୍ଡେଡ଼ କାମ କରୁଛୁ।
ପ୍ରଥମ ଥର ଦର୍ଶକ ଦିବ୍ୟା ଏବଂ ଦେବାଙ୍କୁ ଦେଖିବେ ସ୍କ୍ରିନ୍।
ହଁ, ଅବଭିୟସଲି।
ଯୋଉଠିକି କେତେ ଦର୍ଶକ ପସନ୍ଦ କରିବେ?
ଭଲ ଆପ୍ରିସିଏଟ୍ କରିବେ, କାହିଁକିନା ନୂଆ ହିରୋଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଭଲ ଡ୍ରାମା ତା ପାଖରେ ଅଛି।
ଡ୍ୟାନ୍ସ ବି ଭଲ ଏବେ ସେ ଶିଖୁଛି ବି ଡ୍ୟାନ୍ସ, ଭଲ ଡ୍ୟାନ୍ସ କରିବା ପାଇଁ ବି ଚେଷ୍ଟା କରୁଛି। ଡ୍ରାମା ତ ନୋ ଡାଉଟ୍, ଡ୍ରାମା ସେ ବହୁତ ବଢ଼ିଆ କରୁଛି। ମୁଁ ଯାହା ଡ୍ରାମା ଦେଖି ସାରିଲିଣି, କାହିଁକିନା ଗୀତ ତ ସୁଟ୍ ହେଇନି, ଗୀତ ବିଷୟରେ ମୁଁ କହିପାରିବିନି। ଫିର୍ ବି ମୁଁ ଯେତିକି ଦେଖୁଛି, ସେ ଗୀତ ବି ବହୁତ ଭଲ କରିବ। ଆଉ ଏ ଦୁଇ ଜଣଙ୍କ କମ୍ବିନେସନ୍ ବହୁତ ଭଲ ଅଛି। ନାଁ ତ ଯେମିତି ଦେବ ଆଉ ଦିବ୍ୟା, ନାଁ ତ ବହୁତ ବଢ଼ିଆ ପଡ଼ିଛି, ଆଉ କେମିଷ୍ଟ୍ରି ତ ବହୁତ ଭଲ ଲାଗିବ ଏବେ ସୁଦ୍ଧା।
ସୁପ୍ରିୟାଙ୍କୁ ଦର୍ଶକ ଏଥିରେ ଗୋଟେ ଆଣ୍ଟି କ୍ୟାରେକ୍ଟରରେ ଦେଖିବାକୁ ପାଇବ?
ନା, ଆଣ୍ଟି କ୍ୟାରେକ୍ଟର ନୁହଁ। ଦର୍ଶକ ଏଥିରେ ଆଣ୍ଟି କ୍ୟାରେକ୍ଟର ଦେଖିବେନି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବେ। ଗୋଟେ ବାର୍ ଗୋଟେ ଝିଅଟେ ଚଳାଉଛି, କେମିତି ମେଣ୍ଟେନ୍ କରୁଛି, ବାହାର ଲୋକଙ୍କୁ ନେଇକି ତାର ଲାଇଫଷ୍ଟାଇଲ୍ ସେ କେମିତି ବଞ୍ଚୁଛି, ଏଥିରେ ସେ ସେଇ କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଟି କ୍ୟାରେକ୍ଟର କିଛି ନାହିଁ, ବଟ୍ ତା ହିସାବରେ ସେ ଯେଉଁ କ୍ୟାରେକ୍ଟର ଯେଉଁ ହିସାବରେ ଆମେ ଦେଇଛୁ, ଗୋଟେ ବାର କ୍ୟାରେକ୍ଟର ଗୋଟେ କରୁଛି, ବାର ଅନର୍ ସେ ଅଛି, ସେଇଟାକୁ ସେ ମେଣ୍ଟେନ୍ କରି ଚଳାଉଛି।
ଫିଲ୍ମର ପାର୍ଟ ଶେଷକୁ କ'ଣ ମୋଡ଼ ନେଉଛି?
ଫାଇନାଲି ଗୋଟେ ଫ୍ୟାମିଲି ଭୁଲ ରାସ୍ତାକୁ ଯାଇଥିଲା, ସେ ଫ୍ୟାମିଲିଟା ପୁଣି ତା ଭଲ ରାସ୍ତାକୁ ଫେରୁଛି। ତା ପୁଅମାନେ ସବୁ ଫେରଉଛନ୍ତି, ଭଲ ଅବସ୍ଥା ଫେରୁଛି। କାହିଁକିନା ଟ୍ରାକ୍ ଲାଇନ୍ରୁ ବାହାରି ଯାଇଥିବା ଯେଉଁ ପିଲାମାନେ ସବୁ ଟ୍ରାକ୍ ଲାଇନ୍ରୁ ବାହାରିଥିଲେ, ଫ୍ୟାମିଲିଟା ବର୍ବାଦ ହେଇଥିଲା, ସେ ଫ୍ୟାମିଲି ପୁଣି ଥରେ ଏକାଠି ହେଉଛନ୍ତି, ପୁଣି ଖୁସିରେ ରହୁଛନ୍ତି। ଆଉ କ'ଣ।
ଏଇ ଯେଉଁ ଦର୍ଶକମାନେ ଶେଷରେ ଯେତେବେଳେ ପଇସା ଇନଭେଷ୍ଟ କରିଥାନ୍ତି, ଗୋଟେ ଆଶା ଥାଏ କି ହୁଏତ ଆମେ ହସିକି ବାହାରକୁ ବାହାରିବୁ, ନହେଲେ କାନ୍ଦିକି, ନହେଲେ ନାହିଁ ଶୋଧିକିରି ବାହାରକୁ ବାହାରିବୁ। ଏଥିରେ ଦର୍ଶକ କ'ଣ କରିବେ?
ସଦିଆ ତ ବହୁତ ଦୂରର କଥା। କନସେପ୍ଟକୁ ମୁଁ ଷ୍ଟୋରି ଲାଇନ୍କୁ ବହୁତ ଭଲ ଭାବେ ବସିକି ଆମେ କରିଛୁ। ଷ୍ଟୋରି ଲାଇନ୍ ତ ବହୁତ ଷ୍ଟ୍ରଙ୍ଗ ଅଛି, ଷ୍ଟାରକାଷ୍ଟ ବହୁତ ଭଲ ରଖିଛି, ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଭଲ ଭଲ ସିଙ୍ଗର ଗାଇଛନ୍ତି, ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଡିରେକ୍ସନରେ ଏନପାଡ଼ି ଅଛନ୍ତି, ବହୁତ ପୁରୁଣା ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଅଜିତ ଅଛି। ଏମାନେ ସବୁ ବହୁତ ପୁରୁଣା ଟେକ୍ନିସିଆନ୍, ପୁରୁଣା କାମ ସବୁ ଲୋକ କରୁଛନ୍ତି। They are also renowned person. ସେମାନେ କେବେ କାମ ଖରାପ କରିବେନି। ଆଉ ସେକେଣ୍ଡ ପାର୍ଟ ହେଲା, ଲୋକ ଯେଉଁ ପଇସା ଦେଇକି ଦେଖିବେ, ଯେତିକି ଟାଇମ୍ ଏଠି ଆସି ମୋ ହଲ୍ରେ ମୋ ଫିଲ୍ମ ପାଇଁ ଦେବେ, ମୁଁ ସିଓର ଅଛି ସେତିକି ଟାଇମ୍ ତାଙ୍କର ବର୍ବାଦ ଯିବନି। ଆଉ ଯେଉଁ ଜିନିଷ ପାଇଁ ସେମାନେ ହଲ୍କୁ ଆସିଥିବେ, ସେ ଜିନିଷ ସେମାନଙ୍କ ପାଖରେ ପହଞ୍ଚିବ ଆଉ ସେମାନେ ଆପ୍ରିସିଏଟ୍ କରିବେ।
ପୁରା ଫିଲ୍ମ ପଇସା ବସୁଲ?
ହଁ, ଅସୁଲ, ପଇସା 100% ଅସୁଲ ହେବ। ଲୋକେ କେବେ ଭାବିବେନି କି ନାଇଁ, ଯେଉଁ ଫିଲ୍ମ ଆମେ ଦେଖିବାକୁ ଯାଇଥିଲୁ, ଆମ ପଇସାଟା ବର୍ବାଦ ହେଲା। ସେଇଟା କେବେ ହେବନି। ଏତେ ପରିଶ୍ରମ କରୁଛି, କାମ କରୁଛି, ଆଉ ଯଦି ଭଲ କାମଟା ନଦେବି, ଲୋକେ କାହିଁ ସୋଧିକି ଯିବେ? ଚେଷ୍ଟା କରିବି, ଚେଷ୍ଟା କରୁଛି, ଭଲ କାମ କରିବି, ଭଲ ଜିନିଷ ଦେବି, ଆଉ ଲୋକ ଖୁସି ହେବେ।
ଏକ୍ଜାକ୍ଟଲି କହିକି ବାହାରି ଯିବା କଥା। ସତ କହିଲ। ଏକ୍ଜାକ୍ଟଲି।
ସତେ ଏ ମଧୁଟା ବଞ୍ଚେଇ ପାରିବନି, ନିଅ ମତେ ନିଅ।
ଆରେ ନାଇଁ, ମତେ ଡୋମିନେଟ୍।
ନାଇଁ, ଏଇଠି କହିଲେ ମତେ ବଦଳ। ହଁ, ଏକ୍ଜାକ୍ଟଲି।
ଫାଇଟ୍ ତ ଆଶା କରୁଛୁ କାଲିର ଭଳିଆ ଆଜି ବି ଫାଇଟ୍ ଭଲ ହେବ ବୋଲିକି। ହାଇଡ୍ରା ଭ୍ୟାକ୍ୟୁମ୍ ସବୁ ଯାକ ମଗା ହେଇଛି। ଫାଇଟ୍ ହେଲା ପରେ, ସଟ୍ ଆରମ୍ଭ ହେଲା ପରେ ଜଣାପଡ଼ିବ।
ଫାଇଟ୍ ମାଷ୍ଟର ଯିଏ ଅଛନ୍ତି, ସିଏ କେଉଁଠୁ ଆସିଛନ୍ତି?
ସିଏ ବାଜିରାଓ ଆସିଛନ୍ତି ହାଇଦ୍ରାବାଦରୁ। ସେ ଓଡ଼ିଶା ପାଇଁ ନୂଆ ନୁହନ୍ତି। ସିଏ ରାଜୁ ମାଷ୍ଟରଜୀଙ୍କର ଆସିଷ୍ଟାଣ୍ଟ ଥିଲେ। ବହୁତ ଓଡ଼ିଆ ଫିଲ୍ମ ସେ କରିଛନ୍ତି ଆସିଷ୍ଟାଣ୍ଟ ହିସାବରେ। ମୁଁ ତାଙ୍କୁ ନେଇ ଆସିଛି, ଫାଷ୍ଟ ଓଡ଼ିଆ ଫିଲ୍ମ ତାଙ୍କ ପାଇଁ ବୋଲିକି ଏଇଟା।
ଆଜିର ଯେଉଁ ଫାଇଟ୍ ସଟ୍ଟା ସାର୍ ଅଛି, ଟିକେ ବୁଝେଇ କୁହନ୍ତୁ, କିଏ କାହାକୁ ବାଡ଼େଇବ, କେମିତି କ'ଣ ପାଇଁ ବାଡ଼େଇବ?
ଇଏ ହେଉଛି ହିରୋଇନ୍ ଆଉ ହିରୋର ଇଣ୍ଟ୍ରୋଡକ୍ସନ୍ ସିନ୍। ହିରୋଇନ୍ ଦୌଡ଼ି ଦୌଡ଼ି ଆସୁଛି, ତାକୁ କିଛିଟା ଗୁଣ୍ଡା ଚେସ୍ କରୁଛନ୍ତି। ସିଏ ଆସିକି ହିରୋ ପାଖରେ ହିରୋକୁ ହେଲ୍ପ ମାଗୁଛି। ସେଠି ହିରୋ ତାକୁ ବଞ୍ଚାଇବାକୁ ଯାଇ ଫାଇଟ୍ କରୁଛି। ତ ଗୁଣ୍ଡାନ ଭିତରେ ହିରୋର ଫାଇଟ୍।
ଆଚ୍ଛା, କଳିଙ୍ଗ ଷ୍ଟୁଡ଼ିଓକୁ ସିଲେକ୍ଟ କଲେ?
କାହିଁକି ଏଠି ଆକ୍ଚୁଆଲି ଏ ଫାଇଟ୍ ତ ରୋଡ଼ ଉପରେ ଆମେ କରିପାରିବୁନି, ଆମକୁ ଠିକ୍ ଇଏ ମିଳିବନି। କଳିଙ୍ଗ ଷ୍ଟୁଡ଼ିଓ କ'ଣ ନିରୋଳା ଜାଗା। ଆମ ଷ୍ଟୁଡ଼ିଓର ଇଏ ବି ଅଛି, ମାନେ ପୁରୁଣା ଇତିହାସ ବି ଅଛି। ତ ଏଠି ଆମେ ଶାନ୍ତିରେ କାମ କରିପାରିବୁ, ସେଇ ହିସାବରେ ଆମେ ଏଇଟାକୁ ସିଲେକ୍ଟ କରିଛୁ।
ଆଉ କିଛି?
ଶଙ୍କର ବିଷୟରେ କ'ଣ କହିବେ? ଶଙ୍କର ଏକ ମୌଳିକ ଭିତ୍ତିକ କାହାଣୀ ଭଳି ଜଣାପଡ଼ୁଛି, କିନ୍ତୁ ଟାଇଟେଲରୁ ଜଣାପଡ଼ୁଛି ଗୋଟେ ପୌରାଣିକ ଭଳି ଟାଇଟେଲଟି ଜଣାପଡ଼ୁଛି। ତ କ'ଣ କହିବେ ଶଙ୍କରକୁ?
ନାଇଁ, ପୌରାଣିକ ନୁହେଁ, ନାଁଟା ଖାଲି ଶଙ୍କର ଅଛି। ଶଙ୍କର ମାନେ ଶଙ୍କରଙ୍କର ଦୁଇଟା ପାର୍ଟ ଥାଏ, ଗୋଟେ ବିଧ୍ୱଂସକାରୀ, ବିନାଶକାରୀ, ଆଉ ଗୋଟେ ଇଏ ତାରଣହାର୍ତ୍ତା। ତ ଦୁନିଆକୁ ସେ ବଞ୍ଚାନ୍ତି ବି, ଦୁନିଆକୁ ସେ ଡେଷ୍ଟ୍ରୟ ବି କରନ୍ତି। ତ ଏଠି ଯେଉଁ ଆମର ଶଙ୍କର ଆମେ ଟାଇଟେଲଟା ରଖିଛୁ, ସେ ଶଙ୍କରର କ୍ୟାରେକ୍ଟର ହେଉଛି ସେଇଆ, ତାଙ୍କ ଚରିତ୍ର ହେଉଛି ସିଏ ଭଲ ଲୋକଙ୍କ ପାଇଁ ଭଲ ଆଉ ଖରାପ ଲୋକଙ୍କ ପାଇଁ ଶଙ୍କରା। ତ ସେଇ ହିସାବରେ ସିଏ ସିଦ୍ଧାନ୍ତ ଏଥିରେ କ୍ୟାରେକ୍ଟରଟାକୁ ପ୍ଲେ କରିଛନ୍ତି। ଆପଣମାନେ ଦେଖିବେ ସେ ଦୁଇଟାକ ଚରିତ୍ରକୁ କେତେ ସୁନ୍ଦର ଭାବରେ କରିଛନ୍ତି। ତାଙ୍କୁ ଆଉ କ'ଣ କହିହେବ? 30 ଦଶନ୍ଧି ଧରି, 3 ଦଶନ୍ଧି ଧରି ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ରାଜ କରି ଆସୁଥିଲେ, କାମ ବହୁତ ବଢ଼ିଆ କରିଛନ୍ତି।
କାଷ୍ଟିଂ ବାବଦରେ କ'ଣ କହିବେ, କିଏ ସବୁ ରହୁଛନ୍ତି?
କାଷ୍ଟିଂରେ ସିଦ୍ଧାନ୍ତ ରହିଲେ, ହିରୋଇନରେ ସୁପ୍ରିୟା ରହିଲେ, ନବାଗତ ହିରୋ ଦେବାନନ୍ଦ ରହିଲେ, ଆଉ ହିରୋଇନ୍ ଦିବ୍ୟା ରହିଲେ। ବାକି ଇଏରେ ଦୀପ୍ତିରେଖା ମା କ୍ୟାରେକ୍ଟରରେ, ସୋନା ତ୍ରିପାଠୀ ସିଦ୍ଧାନ୍ତଙ୍କ ବାପା କ୍ୟାରେକ୍ଟରରେ, ଏମିତି ସବୁ ଅଛନ୍ତି। ଆଉ ନୂପୁର ଘୋଷ ଅଛନ୍ତି, ମିତା ଚକ୍ରବର୍ତ୍ତୀ ଅଛନ୍ତି।
ସୁଟିଂର କେତେ ଭାଗ ସରିଲାଣି?
ଆମର ଡ୍ରାମା ସରିଗଲା ସବୁ, ବର୍ତ୍ତମାନ ଫାଇଟ୍ ଚାଲିଛି। ଫାଇଟ୍କୁ ଆମେ ବ୍ରେକ୍ କରି ଫାଇଟ୍ ପରେ ଗୀତ ପାଇଁ ଆମେ ପ୍ଲାନ୍ କରିବୁ 10-12 ଦିନ ପରେ।
ଗୀତ ସବୁ କ'ଣ ଲୋକେସନ୍ ରଖିବେ?
ଗୀତର ଲୋକେସନ୍ ଆମେ ଚେଷ୍ଟା କରୁଛୁ ବାହାରକୁ ଯିବା ପାଇଁ, ସେଥିପାଇଁ ଗୋଟେ 10-15 ଦିନର ବ୍ରେକ୍ ଦେବୁ। ସେଇ ଭିତରେ ପ୍ଲାନ୍ କରିବୁ, ଲୋକେସନ୍ ଦେଖିକି ଆସିବୁ।
ଏଇଠି ଗୋଟେ କୋଶ୍ଚିନ୍ କରିବି ଯେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କପି ବୋଲି, ତ ସେ ବାବଦକୁ ନେଇ କ'ଣ କହିବେ?
କପି ତ ଚାଲିଛି ନିଶ୍ଚୟ, ଆମେ ମନା କରିପାରିବାନି। ଯେହେତୁ ଆମର ଇଣ୍ଡଷ୍ଟ୍ରି ବର୍ତ୍ତମାନ ସେ ଗୋଟେ ହ୍ୟାବିଟ୍ରେ ପଡ଼ିଯାଇଛି ସାଉଥ୍ ସିନେମାର କପି କରିବା ଉପରେ। କିନ୍ତୁ ଆପଣମାନେ ଦେଖିବେ, ମୁଁ କେବେ କୌଣସି କପି କରେନି, ମୁଁ ଇନ୍ସପାୟାର୍ଡ଼ ହୁଏ। ସେଥିରେ ମୁଁ ନିଜର କିଛି ନିଜସ୍ୱ ପୁରାଏ। ତାକୁ ନେଇ ମୁଁ ଓଡ଼ିଆରେ ଆମର ଟ୍ରେଡ଼ିସନ୍କୁ, ଓଡ଼ିଆ ଟ୍ରେଡ଼ିସନ୍କୁ ନେଇ ମୁଁ କାହାଣୀ ବନାଏ। ଏଟାକୁ ଆମେ କପି କହିପାରିବାନି।
ସାର୍, ଆମକୁ ଏମିତି ଗୋଟେ ଫିଲ୍ମ ଦେଇପାରିବାନି ଯେଉଁଟାକି ସାଉଥ୍ ଭଳିଆ ହିଟ୍ କରିପାରିବ ଓଡ଼ିଶାରେ?
ଦେଖନ୍ତୁ, ସାଉଥ୍ ଇଣ୍ଡଷ୍ଟ୍ରି ବହୁତ ଉପରେ, ସେମାନେ ବର୍ତ୍ତମାନ ବଲିଉଡ଼କୁ ମଧ୍ୟ ଟପିଗଲେଣି। ଆମେ ତାଙ୍କୁ କମ୍ପିଟ୍ କରିପାରିବାନି।
ଜାତୀୟ ପୁରସ୍କାର ସବୁ ସାଉଥ୍ ନେଇଯାଉଛି, ଓଡ଼ିଆରୁ ଗୋଟେ ବି ଫିଲ୍ମ ଜାତୀୟ ଆୱାର୍ଡ଼ ପାଇଲାନି। ସାର୍, କ'ଣ କହିବେ?
ଜାତୀୟ ଫିଲ୍ମ କଥା ରହିଲା ଆମର କ'ଣ, ଯେଉଁମାନେ ଥିଲେ ସବୁ ଆର୍ଟ ଡାଇରେକ୍ଟର, ଆର୍ଟ ମୁଭିର ଡିରେକ୍ଟର ଥିଲେ, ସେମାନେ ଆଉ ବର୍ତ୍ତମାନ ନାହାନ୍ତି। ସେଇ ଟ୍ରେଣ୍ଡକୁ ବଜାୟ ରଖିବାକୁ ହେଲେ ସେମିତି କିଛିଟି ଡିରେକ୍ଟର ବାହାରିବାକୁ ପଡ଼ିବ। ଯଦି ଆସନ୍ତି ସେଇଭଳି ଡିରେକ୍ଟର, କିଛି ପ୍ରଡ୍ୟୁସର ଯଦି ଆସନ୍ତି, ହଁ, ମୁଁ ଓଡ଼ିଶା ପାଇଁ ବୋଲି କିଛି ଗୋଟେ କରିବି, ନ୍ୟାସନାଲ୍ ଲେଭେଲରେ ମୁଁ ଗୋଟେ ନାଁ କମେଇବି, ଓଡ଼ିଶାକୁ କିଛି ଟ୍ରଫି ନେଇକି ଆସିବି, ଯଦି ଏଇ ମନୋବୃତ୍ତି ଯଦି ପ୍ରଡ୍ୟୁସର ଆସନ୍ତି, ତେବେ ନିଶ୍ଚୟ ହେବ। କାହିଁକି ନ ହେବ? ଆମର ଏଠି ଡିରେକ୍ଟର କମ୍ ନୁହନ୍ତି।
ସଙ୍କଟି ପରଦାକୁ କେବେ ଆସିବ?
ଆମେ ତ ପ୍ଲାନ୍ କରିଛୁ ଗଣେଶ ପୂଜା ପାଇଁ, କିନ୍ତୁ ଲାଗୁନି ଏବେ ଆଉ ଗଣେଶ ପୂଜା, କାରଣ ଆମେ ଲେଟ୍ ହେଇଗଲୁ ଟିକେ ଆରମ୍ଭ କରିବାରେ। ତ ଦେଖିବା, ଗୋଟେ ଭଲ ଦିନ ଦେଖି ରିଲିଜ୍ କରିବୁ। ରିଲିଜ୍ ପ୍ଲାନ୍ ଏବେ ଆମର କିଛି ହେଇନି।
କେତେ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମକୁ ନେଇକି?
ଏଇ ସବୁ ସିନେମା ପାଇଁ ତ ମଣିଷ ଏକ୍ସାଇଟେଡ଼ ଥାଏ, କାହିଁକି ସେଇଟା ତା'ର ପ୍ରଥମ ବେବି। ସିଏ ଭାବେ ପ୍ରତି ସିନେମା ତା'ର ପ୍ରଥମ ବେବି। ତ ତାକୁ କେମିତି ସିଏ ଭଲ ଭାବରେ ପର୍ଦ୍ଦା ଉପରକୁ ଆଣିବ, ତାକୁ କେମିତି ଭଲ ଇଏ ଦେବ, ସେଇଟା ତ ରହିବ ସେ ଏକ୍ସାଇଟମେଣ୍ଟ।